ଆଜି ଯାଏଁ ଯାହା କହୁଥିଲେ କଂଗ୍ରେସ ଦଳ କେବେ ବି ଜିତି ପାରିବ ନାହିଁ, ବର୍ତ୍ତମାନ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବିଜେଡି ଦଳ। କିନ୍ତୁ କଂଗ୍ରେସ ଦଳ ଝାଳ ବୁହା ପଇସା, ଝାଳ ବୁହା ପଇସା ଏବଂ ନିଜ କର୍ମୀମାନେ ଯାହା ହାତରୁ ଦେଇ ଖର୍ଚ୍ଚ କରିଛନ୍ତି, ସେଥିରେ କଂଗ୍ରେସ ଦଳ ଜୟ କରିଛି। ଶାସକ ଦଳର ଯେଉଁ ଦୁର୍ନୀତି, ଠିକା କାମ ଠାରୁ ଆରମ୍ଭ କରି ଅଫିସରଙ୍କ ମାନଙ୍କ ଠାରୁ ଆରମ୍ଭ କରି 30ରୁ 35% ପିସି ନେବା କାରବାର ଠାରୁ ଆରମ୍ଭ କରି ଯେ ଦୁର୍ନୀତି କରିଥିଲେ, ତାର ପ୍ରତିବାଦରେ ଆଜି ଜନମତ କଂଗ୍ରେସ ପାଇଁ ଆସିଛି। କଂଗ୍ରେସ ସେମାନଙ୍କ ପାଖରେ ଅଛନ୍ତି। ଲୋକ ପୁରା ବୁଝିକି ଭୋଟ ଦେଇଛନ୍ତି। କାରଣ ଆମେ ଯୋଉଠି ଚା ପାଣି ପାଇଁ 500 ଦେଇଛୁ, ସେଇଠି ସେମାନେ 5 ଲକ୍ଷ ଟଙ୍କା ଦେଇଛନ୍ତି ବିଜେଡି ଦଳ। କିନ୍ତୁ ସେଇ ଟଙ୍କା କାମ କରିନାହିଁ। ଲୋକମତ କଂଗ୍ରେସ ଦଳ ପାଇଁ ଅଛି, ସପ୍ତଗିରି ଉଲାକାଙ୍କ ପାଇଁ ଅଛି, ନୀଳମାଧବ ହିକାକାଙ୍କ ପାଇଁ ଅଛି ଏବଂ ଆପଲ ସ୍ୱାମୀ ପାଇଁ ଅଛି, ସତ୍ୟଜିତ ଗମାଙ୍ଗ ପାଇଁ ଅଛି। ଯାହା ଜିତିଛନ୍ତି, କଂଗ୍ରେସ ଦଳର ସତ୍ୟ ଧର୍ମର ଜୟ ହୋଇଛି। ଏବଂ ଯେଉଁ ଦୁର୍ନୀତି କରୁଥିଲେ ଏଇ ଶାସକ ଦଳ ଦୀର୍ଘ 24 ବର୍ଷ ଧରି, ଖଣି ପାଣି ଠାରୁ ଆରମ୍ଭ କରି ସବୁ ଦୁର୍ନୀତି କରୁଥିଲେ, କେଉଁ ଦୁର୍ନୀତିରେ ନଥିଲେ ବୋଲିକି ସେମାନଙ୍କର ଇଏ ନଥିଲା। ପିସି କାରବାର ଠାରୁ ଆରମ୍ଭ କରି ସବୁ ଦୁର୍ନୀତିରେ ସେମାନେ ଥିଲେ। ସେଇ ମୁଦ୍ଦାକୁ ଆମେ ଲୋକଲୋଚନକୁ ଆଣି ଲୋକଙ୍କ ପାଖକୁ ଯାଇ ଆଜି ରାୟଗଡ଼ା ଜିଲ୍ଲାରେ ତିନୋଟି ଏମଏଲଏ ଏବଂ ଏମ୍ପିଙ୍କର ଯାହା ଦୃଢ଼ ସମର୍ଥନ ରାୟଗଡ଼ା ଜିଲ୍ଲାରେ ଦିଆଯାଇଛି, ସେଥିରୁ ଜଣାପଡ଼ୁଛି ଲୋକମତ, ଲୋକ ଆମ ପାଖରେ ଅଛନ୍ତି ଏବଂ କଂଗ୍ରେସ ଦଳ ସବୁ ଲୋକଙ୍କ ପାଖରେ ଅଛନ୍ତି।